ଯୁଗରେ ରହିଥିବା 8 ଚିରଜୀବୀଙ୍କ ମଧ୍ୟରୁ ଜଣେ ଭଗବାନ ପର୍ଶୁରାମ ମଧ୍ୟ ଅଟନ୍ତି, ଯିଏକି ଆଜି ବି ଏହି ଧରଣୀ ପୃଷ୍ଠରେ ଜୀବିତ ଅଛନ୍ତି। ଆସନ୍ତୁ ବିସ୍ତାର କରି ଜାଣିବା କାହିଁକି ଭଗବାନ ବିଷ୍ଣୁ ପର୍ଶୁରାମ ରୂପରେ ଜନ୍ମ ନେଲେ ଏବଂ ଭଗବାନ ପର୍ଶୁରାମ କିଏ, ପର୍ଶୁରାମଙ୍କ ଇତିହାସ କଣ, ତାଙ୍କର ପର୍ଶୁରାମ ନାମ କିପରି ହେଲା, ପର୍ଶୁରାମଙ୍କ ପ୍ରତିଜ୍ଞା ଏବଂ କାହିଁକି କ୍ଷତ୍ରିୟମାନଙ୍କୁ 21 ଥର ସଂହାର କଲେ, ପର୍ଶୁରାମଙ୍କ କେତେ ନାମ ଏବଂ ପର୍ଶୁରାମ କାହିଁକି ତାଙ୍କ ମାତାଙ୍କୁ ବଧ କଲେ, ତାଙ୍କର କେତୋଟି ପତ୍ନୀ ଏବଂ ସେମାନଙ୍କ ନାମ କଣ, ଆଉ ଭଗବାନ ପର୍ଶୁରାମଙ୍କ ଭାଇ ଏବଂ ଶିଷ୍ୟ କିଏ କିଏ ଥିଲେ।
Subscribe this channel.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲକୁ ଅନେକ ଭଲ ପାଇବା ଏବଂ ସପୋର୍ଟ ଦେଇଥିବା କାରଣରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଅନ୍ୟ ଭିଡ଼ିଓ ପରି ଏହି ଭିଡ଼ିଓକୁ ମଧ୍ୟ ବହୁ ପରିମାଣରେ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଭଲ ପାଇବା ଦିଅନ୍ତୁ। ଏବେ ଚାଲନ୍ତୁ ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବା। ଭଗବାନ ପରଶୁରାମଙ୍କ ଜନ୍ମ ଏକ ବ୍ରାହ୍ମଣ ଋଷି ପରିବାରରେ ହୋଇଥିଲା। ମହର୍ଷି ଭୃଗୁଙ୍କ ପୁତ୍ର ଯମଦଗ୍ନି ତାଙ୍କ ପିତା ଏବଂ ମାତା ରେଣୁକା ନାମ୍ନୀ ଥିଲେ। ତାଙ୍କ ଜନ୍ମ ବିଷୟରେ ପ୍ରଚଳିତ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହର୍ଷି ଯମଦଗ୍ନି ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ଯେଉଁଥିରେ ଦେବରାଜ ଇନ୍ଦ୍ର ପ୍ରସନ୍ନ ହୋଇ ତାଙ୍କ ପତ୍ନୀ ରେଣୁକାଙ୍କୁ ବର ପ୍ରଦାନ କରିଥିଲେ। ସେହି ବରଦାନର ପରିଣାମ ସ୍ୱରୂପ ତାଙ୍କ ପତ୍ନୀ ରେଣୁକାଙ୍କ ଗର୍ଭରୁ ବୈଶାଖ ଶୁକ୍ଳପକ୍ଷ ତୃତୀୟା ଅର୍ଥାତ ଅକ୍ଷୟ ତୃତୀୟାକୁ ପଞ୍ଚମ ପୁତ୍ର ରୂପେ ପରଶୁରାମ ଜନ୍ମଗ୍ରହଣ କଲେ। ଭଗବାନ ପରଶୁରାମଙ୍କ ଜନ୍ମସ୍ଥାନ ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲା ମାନପୁର ଗ୍ରାମର ଜାନପାଓ ପର୍ବତ ବୋଲି କୁହାଯାଉଅଛି। ପରଶୁରାମଙ୍କ ବିଷୟରେ ରାମାୟଣ, ମହାଭାରତ, ଭାଗବତ ଏବଂ କଳ୍କୀ ପୁରାଣରେ ଉଲ୍ଲେଖ ରହିଛି। ଏମିତିରେ ତାଙ୍କ ଲୋକପ୍ରିୟତାର ସବୁଠୁ ବଡ଼ କାରଣ ହେଉଛି ଅହଙ୍କାରୀ ଏବଂ ଧୂର୍ତ୍ତ ହେୟବଂଶୀ କ୍ଷତ୍ରିୟମାନଙ୍କୁ ପୃଥିବୀରୁ 21 ଥର ସଂହାର କରିଥିଲେ। ମାନ୍ୟତା ଏହା ବି ରହିଛି ଯେ ଭାରତରେ ଅଧିକାଂଶ ଗ୍ରାମ ପରଶୁରାମଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ କରାଯାଇଛି। ପୃଥିବୀ ପୃଷ୍ଠରେ ସନାତନ ବୈଦିକ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଭଗବାନ ପରଶୁରାମ ବ୍ରାହ୍ମଣ ପରିବାର ସହିତ ସମ୍ବନ୍ଧ ଥିବା କାରଣରୁ କେବଳ ସେ ବ୍ରାହ୍ମଣ ସମାଜର ଆଦର୍ଶ ନୁହନ୍ତି, ବରଂ ସମସ୍ତ ସନାତନୀ ହିନ୍ଦୁ ସମାଜର ଆଦର୍ଶ ଅଟନ୍ତି। ସତ୍ୟଯୁଗରେ ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ ଯେବେ ଗଣେଶଙ୍କ ଦ୍ୱାରା ପ୍ରତିବନ୍ଧ କରାଗଲା, ତ ପରଶୁରାମ ତାଙ୍କ ପରଶୁରେ ଗଣେଶଙ୍କ ଦନ୍ତ ଉପରେ ପ୍ରହାର କରିଦେଲେ। ଆଉ ସେହି ଦିନଠାରୁ ଭଗବାନ ଶ୍ରୀ ଗଣେଶ ଏକଦନ୍ତ ନାମରେ ପରିଚିତ ହେଲେ। ପ୍ରଭୁ ଶ୍ରୀରାମଙ୍କ କାଳରେ ମଧ୍ୟ ତାଙ୍କରି ଉଲ୍ଲେଖ ଆମକୁ ମିଳୁଛି। ତ ମହାଭାରତ କାଳରେ ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ଦେଇ ଉପଲବ୍ଧ କରାଇକି ନିଜର ପ୍ରମାଣ ଦେଇଛନ୍ତି। ସେଥିପାଇଁ ଏହା କୁହାଯାଉଛି କି କଳିକାଳର ଅନ୍ତରେ ଅବଶ୍ୟ ହିଁ ପରଶୁରାମ ଅବତାର ଦେଖିବାକୁ ମିଳିବ। ପରଶୁରାମ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଏବଂ ଆବେଶ ଅବତାରର ମାନ୍ୟତା ରହିଛି। ତାଙ୍କ ପିତାମହ ମହର୍ଷି ଭୃଗୁଙ୍କ ଦ୍ୱାରା ନାମକରଣ ସଂସ୍କାର ପରେ ରାମ ନାମରେ ପରିଚିତ ହେଲେ। ଆଉ ଶିବଙ୍କ ଦ୍ୱାରା ଦିଆଯାଇଥିବା ପରଶୁର କାରଣରୁ ତାଙ୍କ ନାମ ପରଶୁରାମ ହେଲା। ତା ସହିତ ସେ ଯମଦଗ୍ନିଙ୍କ ପୁତ୍ର ହୋଇଥିବା କାରଣରୁ ଜାମଦଗ୍ନୟ ନାମରେ ମଧ୍ୟ ପରିଚିତ ଅଟନ୍ତି। ପ୍ରତିଜ୍ଞା ସହ ଜଡ଼ିତ ପରଶୁରାମ କଥା ଅନୁସାରେ ହେୟବଂଶର କ୍ଷତ୍ରିୟ ରାଜା ସହସ୍ରାର୍ଜୁନକୁ ତାହାର ଶକ୍ତି ସାମର୍ଥ୍ୟ ଉପରେ ଅତ୍ୟଧିକ ଗର୍ବ ଆଉ ଅହଙ୍କାର ହୋଇଯାଇଥିଲା ଏବଂ ଏହି ଗର୍ବ ହେତୁ ସେ ବ୍ରାହ୍ମଣ, ମୁନି, ଋଷି, ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ସେହିଭଳି ଦିନେ ସହସ୍ରାର୍ଜୁନ ତାହାର ସେନା ସହିତ ଭଗବାନ ପରଶୁରାମଙ୍କ ପିତା ମହର୍ଷି ଯମଦଗ୍ନିଙ୍କ ଆଶ୍ରମରେ ପହଞ୍ଚିଲା। ମହର୍ଷି ଯମଦଗ୍ନି ସେନାକୁ ବହୁତ ଆଦର ସମ୍ମାନର ସହ ବ୍ୟବହାର କରିଲେ ଏବଂ ଭଲ ଖାଦ୍ୟପାନୀୟ ବ୍ୟବସ୍ଥା ମଧ୍ୟ କରିଲେ। ମହର୍ଷି ଯମଦଗ୍ନି ଆଶ୍ରମରେ ଉପସ୍ଥିତ ଥିବା ଚମତ୍କାରୀ କାମଧେନୁ ଗାଈ କ୍ଷୀରରେ ସମସ୍ତ ସୈନିକ ବୃନ୍ଦାକୁ ସନ୍ତୁଷ୍ଟ କଲେ। କାମଧେନୁ ଗାଈର ଚମତ୍କାର ଦେଖି ସହସ୍ରାର୍ଜୁନର ଗାଈକୁ ପାଇବା ପାଇଁ ଲୋଭ ବଳିଲା।
ସେ ମହର୍ଷିଙ୍କ ଠାରୁ କାମଧେନୁ ଗାଈକୁ ଜବରଦସ୍ତ ଛଡ଼ାଇ ନେଲା। ଯେତେବେଳେ ପରଶୁରାମ ଏହା ଜାଣିଲେ, ସେ କ୍ରୋଧିତ ହୋଇ ସହସ୍ରାର୍ଜୁନଙ୍କୁ ବଧ କରିଦେଲେ। ତାପରେ ଏହିଠାରୁ ଆରମ୍ଭ ହେଉଛି ପରଶୁରାମଙ୍କ ପ୍ରତିଜ୍ଞାର କାହାଣୀ। ଯେବେ ସହସ୍ରାର୍ଜୁନର ପୁତ୍ରମାନେ ପ୍ରତିଶୋଧର ଅଗ୍ନିରେ ଜଳି ଜମଦଗ୍ନିଙ୍କୁ ହତ୍ୟା କରିଦେଲେ, ତାଙ୍କ ପିତାଙ୍କୁ ହତ୍ୟା କରାଯିବା ପରେ ତାଙ୍କ ମାତା ରେଣୁକା ମଧ୍ୟ ଶୋକ ସନ୍ତପ୍ତ ହୋଇ ଜୁଇରେ ସତୀ ହୋଇଗଲେ। ପରଶୁରାମ ତାଙ୍କ ପିତାଙ୍କ ଶରୀରରେ 21ଟି କ୍ଷତ ଦେଖିଥିଲେ ଏବଂ ସେହି କ୍ଷତକୁ ଦେଖିକରି ସେହି କ୍ଷଣି ପରଶୁରାମ ପ୍ରତିଜ୍ଞା ନେଲେ ଯେ ସେ ଏହି ପୃଥିବୀରୁ ସମସ୍ତ କ୍ଷତ୍ରିୟ ବଂଶକୁ 21 ଥର ସଂହାର କରିବେ। ଭଗବାନ ପରଶୁରାମଙ୍କ ପ୍ରସଙ୍ଗରେ ତାଙ୍କର ଅନେକ ନାମ ରହିଛି। ସେଥିମଧ୍ୟରୁ ଆମେ 21ଟି ନାମ ଆପଣଙ୍କ ପାଖରେ ରଖିଛୁ। ସେହି ନାମ ଗୁଡ଼ିକ ହେଲା ଭାର୍ଗବ, ଭୃଗୁପତି, ରେଣୁକେୟ, କଙ୍କଣାସୁତ, ଜାମଦଗ୍ନୟ, ରାମ, ପରଶୁଧର, ଖଣ୍ଡପରଶୁ, ଉଧୀରିତା, ମାତୃକଚ୍ଛିଦ, ମାତୃ ପ୍ରାଣଦ, କାର୍ତ୍ତବୀର୍ଯ୍ୟାୟୀ, କ୍ଷତ୍ରାନ୍ତକ, ନ୍ୟକ୍ଷ, ନ୍ୟସ୍ତଦଣ୍ଡ, କ୍ରୋଣଚାରୀ, ବ୍ରହ୍ମରାଶି, ସ୍ୱାମୀଜଙ୍ଘୀ, ସହ୍ୟାଦ୍ରିବାସୀ ଏବଂ ଚିରଞ୍ଜୀବୀ ଇତ୍ୟାଦି। ପୌରାଣିକ କଥା ଅନୁସାରେ ଦିନେ ମାତା ରେଣୁକା ସ୍ନାନ କରିବାକୁ ଯାଇଥିଲେ। ସ୍ନାନ କରି ଫେରିବା ସମୟରେ ସେ ରାଜା ଚିତ୍ରରଥକୁ ଜଳବିହାର କରୁଥିବାର ଦେଖିଲେ। ସେହିଠାରେ ରାଜାର ସୁନ୍ଦରତାକୁ ଦେଖି ମାତା ରେଣୁକାଙ୍କ ମନ ବିଚଳିତ ହୋଇଗଲା। ଆଉ ବିଚଳିତ ହୋଇ ସେ ଘରେ ପହଞ୍ଚିଲେ ତ ତାଙ୍କୁ ଦେଖିବା କ୍ଷଣି ମହର୍ଷି ଜମଦଗ୍ନି ଜାଣିପାରିଲେ ଯେ କଣ ହୋଇଛି। ସେ ତାଙ୍କ ପୁତ୍ରମାନଙ୍କୁ ଆଦେଶ ଦେଲେ ଯେ ତୁମ ମାତାକୁ ମାରିଦିଅ, କିନ୍ତୁ ସେମାନେ ଏପରି କରିବା ପାଇଁ ମନା କରିଦେଲେ। ଏମିତିରେ କ୍ରୋଧିତ ହୋଇ ଜମଦଗ୍ନି ତାଙ୍କ ଚାରି ପୁତ୍ରଙ୍କୁ ବିଚାର ଶକ୍ତି ନଷ୍ଟ ହୋଇଯିବାର ଅଭିଶାପ ଦେଲେ। ସେହି ସମୟରେ ଭଗବାନ ପରଶୁରାମ ପହଞ୍ଚିଲେ ଏବଂ ତାଙ୍କ ପିତା ଜମଦଗ୍ନି ମାତା ରେଣୁକାଙ୍କୁ ବଧ କରିବା ପାଇଁ କହିଲେ। ସେ ତୁରନ୍ତ ପିତାଙ୍କ ଆଜ୍ଞା ପାଳନ କରି ପରଶୁ ଦ୍ୱାରା ନିଜ ମାଙ୍କ ଶରୀରରୁ ମସ୍ତକ ଅଲଗା କରିଦେଲେ। ମହର୍ଷି ଜମଦଗ୍ନି ପରଶୁରାମଙ୍କ ଉପରେ ପ୍ରସନ୍ନ ହୋଇ ବର ପ୍ରଦାନ କଲେ। ସେହି ବରରେ ପରଶୁରାମ ତାଙ୍କ ମାତାଙ୍କୁ ପୁନର୍ଜୀବିତ କରାଇଲେ ଏବଂ ଭାଇମାନଙ୍କୁ ଅଭିଶାପରୁ ମୁକ୍ତ କଲେ। ଭଗବାନ ପରଶୁରାମଙ୍କ ଚାରି ଭାଇ, ସେ ସେମାନଙ୍କ ଠାରୁ ସାନ ଥିଲେ। ତାଙ୍କ ଭାଇଙ୍କ ନାମ ହେଉଛି ରୁକ୍ମବାନ, ସୁଷେଣ, ବସୁ ଏବଂ ବିଶ୍ୱାବସୁ। ଭଗବାନ ପରଶୁରାମଙ୍କ ଶିଷ୍ୟ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଅଙ୍ଗରାଜ କର୍ଣ୍ଣ, ଯେଉଁମାନେ ମହାଭାରତ ଯୁଦ୍ଧରେ ପ୍ରଧାନ ସେନାପତି ଥିଲେ। ଏହି କଳିଯୁଗରେ ଭଗବାନ ବିଷ୍ଣୁଙ୍କ ଦଶମ ଅବତାର କଳ୍କୀଙ୍କ ଗୁରୁ ରୂପେ ପ୍ରକଟ ହେବେ ବୋଲି ବିବେଚନା କରାଯାଏ। ଆମେ ସମସ୍ତେ ଜାଣନ୍ତି କି ଭଗବାନ ପରଶୁରାମ ଆଜୀବନ ବ୍ରହ୍ମଚାରୀ ଅଟନ୍ତି। କାରଣ ଭଗବାନ ପରଶୁରାମଙ୍କ ବିଷୟରେ ଯେତେକ ପୁରାଣ ଶାସ୍ତ୍ର ରହିଛି, ସେଥିରେ ତାଙ୍କ ବୈବାହିକ ଜୀବନକୁ ଉଲ୍ଲେଖ କରାଯାଇ ନାହିଁ। ସେ ଜଣେ ତପସ୍ୱୀ ଏବଂ ବ୍ରହ୍ମଚାରୀ ଅଟନ୍ତି। କିନ୍ତୁ ସେଥିମଧ୍ୟରୁ ଗୋଟିଏ ବିଷ୍ଣୁ ପୁରାଣରେ ତାଙ୍କ ବୈବାହିକ ଜୀବନ ବିଷୟରେ ଆଲୋଚନା କରାଯାଇଛି। ଆପଣମାନେ ସ୍କ୍ରିନରେ ଏହି ଶ୍ଲୋକଟିକୁ ଦେଖନ୍ତୁ। ଏହି ଶ୍ଲୋକଟି ବିଷ୍ଣୁ ପୁରାଣରୁ ଆସିଛି। ଏହାର ଅର୍ଥ ହେଲା, ପଦ୍ମର ଜନ୍ମ ସେବେ ହୋଇଥିଲା ଯେବେ ହରି ଆଦିତ୍ୟ ଅର୍ଥାତ ଅଦିତିଙ୍କ ପୁତ୍ର ହେଲେ। ଆଉ ଯେବେ ଆଦିତ୍ୟ ଭାର୍ଗବ ରାମ ହୋଇ ଜନ୍ମ ନେଲେ ତ ପଦ୍ମ ଧରଣୀ ରୂପେ ଆସିଲେ। ପୌରାଣିକ କାହାଣୀ ଅନୁସାରେ ସେ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ବିବେଚନା କରାଯାଏ। ତେଣୁ ତାଙ୍କ ପତ୍ନୀ ଦେବୀ ଲକ୍ଷ୍ମୀଙ୍କ ଅବତାର ବୋଲି କୁହାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କଣ ରହିଛି କମେଣ୍ଟ କରି ଜଣାନ୍ତୁ ଯେ ଭଗବାନ ପରଶୁରାମ ଆଜୀବନ ବାଲ ବ୍ରହ୍ମଚାରୀ ଥିଲେ ନା ବିବାହିତ?